ନବରଙ୍ଗପୁର ପୌରାଞ୍ଚଳର 13 ନମ୍ବର ୱାର୍ଡ ତଥା ଗାଡ଼ିବାଗୁଡ଼ାର ରଞ୍ଜନ କୁମାର ପଟ୍ଟନାୟକଙ୍କ ବିୟୋଗରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ରଞ୍ଜନ କୁମାର ପଟ୍ଟନାୟକ ଅତୀତରେ ନବରଙ୍ଗପୁର ପୌର ପରିଷଦର 13 ନମ୍ବର ୱାର୍ଡରେ କାଉନସିଲର ଭାବେ ଜନସେବା ଏବଂ ୱାର୍ଡର ଉନ୍ନୟନ କାର୍ଯ୍ୟ କରିବା ସହିତ ପରବର୍ତ୍ତୀ ସମୟରେ ସେ ଭାସ୍କର ଦୈନିକ ଖବରକାଗଜ ଜିଲ୍ଲା ପ୍ରତିନିଧି ଭାବେ କାର୍ଯ୍ୟ କରୁଥିଲେ। ସେ ଓଜେୟୁ ସାମ୍ବାଦିକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ଥିଲେ। ସେ କିଛି ମାସ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ ଥାଇ ମଧ୍ୟ ସାମ୍ବାଦିକତା କରୁଥିଲେ। ଗତ ଶନିବାର ରାତ୍ର 8 ଘଟିକା ସମୟରେ ତାଙ୍କ ମୃତ୍ୟୁ ଘଟିଥିଲା। ସ୍ୱର୍ଗୀୟ ରଞ୍ଜନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ନବରଙ୍ଗପୁର ସ୍ଥିତ ମିଶନ ଶକ୍ତି ସଭାଗୃହରେ ଜିଲ୍ଲା ସାମ୍ବାଦିକମାନେ ଏକ ଶୋକସଭା କରିଥିଲେ। ଏହି ଶୋକସଭାରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ମନୋଜ କୁମାର ବେହେରା ସମେତ ସାମ୍ବାଦିକମାନେ ରଞ୍ଜନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ନେଇ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ତାଙ୍କ ଅତୀତ କଥାକୁ ମନେ ପକାଇ ନିଜ ନିଜ ବକ୍ତବ୍ୟ ରଖିଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।